ରାୟଗଡ଼ା ସୁଙ୍ଗେରଠାରେ ଜନଶୁଣାଣି ବେଳେ ପ୍ରବଳ ଉତ୍ତେଜନା। ଶିଳ୍ପ ପ୍ରତିଷ୍ଠାକୁ ବିରୋଧ କରି ଗୋ ବ୍ୟାକ୍ ନାରା ଦେଇଛନ୍ତି ହଜାର ହଜାର ଆଦିବାସୀ। ସିଜୁବାଳି ଖଣି ଖନନକୁ ବିରୋଧ ପରେ ହୋଇପାରିନି ଜନଶୁଣାଣି। ଅଧାରୁ ଜନଶୁଣାଣି ଛାଡ଼ି ପଳାଇଲେ ଅଧିକାରୀ। ପ୍ରଦୂଷଣ ହେଲେ କିଏ ବୁଝିବ? ପୂର୍ବରୁ କେବେ କମ୍ପାନୀ ତାଙ୍କ କଥା ବୁଝିଛି କି, ସେ ନେଇ ମଧ୍ୟ ସ୍ଥାନୀୟ ଆଦିବାସୀ ଏଭଳି ଗୋଟିଏ ପ୍ରଶ୍ନ କରିଛନ୍ତି। ଏପରିକି ଗ୍ରାମସଭା, ପଲ୍ଲୀସଭା କରାଇଛନ୍ତି କି ବୋଲି ମଧ୍ୟ ସ୍ଥାନୀୟ ଲୋକେ, ଯାହାକି ସ୍ଥାନୀୟ ଆଦିବାସୀ ପ୍ରଶ୍ନ କରିଛନ୍ତି। ତେବେ ରାୟଗଡ଼ାର ସୁଙ୍ଗେରଠାରେ ଜନଶୁଣାଣିକୁ ନେଇ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଶିଳ୍ପ ପ୍ରତିଷ୍ଠାକୁ ବିରୋଧ କରି ଗୋବ୍ୟାକ୍ର ନାରା ଦେଇଛନ୍ତି ହଜାର ହଜାର ଆଦିବାସୀ। ସେମାନେ ସିଜିମାଳି ଖଣି ଖନନକୁ ବିରୋଧ କରିଛନ୍ତି, ଯାହାଫଳରେ କି ଜନଶୁଣାଣି ହୋଇପାରିଲା ନାହିଁ। ଆଜି ଜନଶୁଣାଣି ଥିଲା, ଆଉ ଯେଉଁ ଅଧିକାରୀମାନେ ଆସିଥିଲେ ଜନଶୁଣାଣି ପାଇଁ, ସେମାନେ ଅଧାରୁ ଛାଡ଼ିକି ପଳାଇଥିଲେ। ଯେଉଁ ସ୍ଥାନୀୟ ଅଧିବାସୀ ରହିଛନ୍ତି, ତାଙ୍କର ପ୍ରଶ୍ନ ଥିଲା ଯେ ଯଦି ପ୍ରଦୂଷଣ ହେଉଛି ତାହେଲେ ସେ କଥା କିଏ ବୁଝିବ? ପୂର୍ବରୁ କେବେ କମ୍ପାନୀ ତାଙ୍କ କଥା ବୁଝିଛି କି, ସେ ନେଇ ସ୍ଥାନୀୟ ଆଦିବାସୀ ପ୍ରଶ୍ନ କରିଛନ୍ତି। ଏମିତିକି ଗ୍ରାମସଭା କି ପଲ୍ଲୀସଭା କରାଇଛନ୍ତି କି, ଏ ନେଇ ମଧ୍ୟ ସେମାନେ ପ୍ରଶ୍ନ କରିଛନ୍ତି। ତେବେ ସ୍ଥାନୀୟ ଆଦିବାସୀଙ୍କ ଗୋ ବ୍ୟାକ୍ ନାରା ଯୋଗୁଁ ହେଇପାରିଲାନି ଜନଶୁଣାଣି। ସୀମାଞ୍ଚଳ ଆମ ପ୍ରତିନିଧି ବର୍ତ୍ତମାନ ସେମାନେ ଆମ ସହିତ ରାୟଗଡ଼ାରୁ ଯୋଡ଼ି ହେଇଯାଇଛନ୍ତି, ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ ଯେ ଜନଶୁଣାଣି ବେଳେ ଗୋଟେ ଗୋ ବ୍ୟାକ୍ର ନାରା ଦେଖିବାକୁ ମିଳିଥିଲା, ଲୋକମାନଙ୍କ ପ୍ରଶ୍ନ ବାଣରେ ଅଧିକାରୀ ଜନଶୁଣାଣି ଛାଡ଼ି ପଳାଇଥିଲେ। ତ କ'ଣ ରହିଥିଲା ଏ ଆଦିବାସୀମାନଙ୍କର ଦାବି ଆଉ କାହିଁକି ହୋଇପାରିଲାନି ଜନଶୁଣାଣି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯୋଉ ବର୍ତ୍ତମାନ ଜନଶୁଣାଣି ହେଇଥିଲା ଆଜି, ଯୋଉ ସିଜିମାଳିରେ ଖଣି ଖନନ ନେଇ ଜନଶୁଣାଣି ହେଇଥିଲା, ସ୍ଥାନୀୟ ଅଧିବାସୀ ଯୋଉ ମହିଳାମାନେ, ହଜାର ହଜାର ସଂଖ୍ୟାରେ ମହିଳା ଆଜି ସେଟା ଜମା ହେଇଥିଲେ ଆଉ ସମସ୍ତେ ଗୋଟିଏ ଥର ସ୍ୱରରେ କହିଥିଲେ ଯେ ବେଦାନ୍ତ ଗୋ ବ୍ୟାକ୍ ଓ ମୈତ୍ରୀ ଗୋ ବ୍ୟାକ୍ ବୋଲି ସେମାନେ ନାରା ଦେଇଥିଲେ। ତା ସହିତ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ପରେ ପରେ ଯଦିଓ ଜନଶୁଣାଣି ଆରମ୍ଭ ହେଇଥିଲା, କିନ୍ତୁ ଯେତିକି ଲୋକ ବି ଜନଶୁଣାଣିରେ ଭାଗ ନେଇଥିଲେ, ଯୋଉ ଯେତିକି ଲୋକ ଆସିକି ଷ୍ଟେଜରେ କହିଥିଲେ, ସମସ୍ତେ ଜନଶୁଣାଣିକୁ ବିରୋଧ କରିଥିଲେ। ଆଉ ସେମାନଙ୍କର ଗୋଟିଏ କଥା ଥିଲା ଯେ ଜନଶୁଣାଣି ଯୋଉ ହଉଛି ଆମେ ଏଇଟା ବିରୋଧ କରୁଛୁ, କାରଣ ଆମର ଜଳ ଜଙ୍ଗଲ ଜମି ଆମେ ଛାଡ଼ିବାର ନାହିଁ। ତା ସହିତ ଯୋଉମାନେ ଯୋଉ ଆସିଥିଲେ ସେମାନେ ବି ପ୍ରଶ୍ନ କରିଥିଲେ ଯେ ପ୍ରଶାସନକୁ ଯେ ଆପଣ ଅନ୍ୟ ଦିନ ମାନଙ୍କରେ କେବେ ଆସିନଥିଲେ, ଆଜି ଏଠିକି ଆସିଛନ୍ତି ଆଉ ଜନଶୁଣାଣି କରୁଛନ୍ତି। ଯୋଉ ଯାହା ତଳ ଦିନେ କାଶୀପୁରରେ ଯୋଉ କାରଖାନା ହେଇଛି, ସେଠି ଯୋଉମାନେ ଜମି ଜଙ୍ଗଲ ଦେଇଛନ୍ତି ବା ଯୋଉଠି ଖଣି ଖନନ ହେଇଛି, ସେଇ ପାର୍ଶ୍ୱବର୍ତ୍ତୀ ଗାଁ ଗୁଡ଼ିକ ସମସ୍ତେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇଭଳି ଅସୁବିଧା ହେବାକୁ ଆମେ ଚାହୁଁନାହୁଁ, ତେଣୁ ଆମେ ଜନଶୁଣାଣିକୁ ବିରୋଧ କରୁଛୁ। ଏପରି ନାରା ଦେଇ ସେମାନେ ଜନଶୁଣାଣିକୁ ବିରୋଧ କରିଥିଲେ। ଆଉ ଆମେ ଯାହା ନେଇଥିଲୁ ଏଡିଏମଙ୍କର ନେଇଥିଲୁ, ମତାମତ ନେଇଥିଲୁ, ଏଡିଏମ କହିଥିଲେ ଯେ ଲୋକଙ୍କର ମତାମତ ଆମେ ସଂଗ୍ରହ କରିଛୁ, ସରକାରକୁ ପଠାଇବୁ ଆଉ ତାପରେ ଯାହା ପଦକ୍ଷେପ ଗ୍ରହଣ କରାଯିବ। ଶୁଭଲକ୍ଷ୍ମୀ।
ନିହାତି ଭାବରେ ଅନେକ ପଦକ୍ଷେପ ଗ୍ରହଣ କରାଯିବ, କିନ୍ତୁ ସୀମାଞ୍ଚଳ, ଆଉ ଗୋଟେ ଜିନିଷ ବି ରହିଛି ଯେ ଯେମିତି ଆମେ ଦେଖୁଥିଲୁ ଯେ କମ୍ପାନୀ କେବେ ପୂର୍ବରୁ ଗ୍ରାମସଭା କରିଛି କି ପଲ୍ଲୀସଭା କରିଛି କି ମଧ୍ୟ ଲୋକମାନେ ପ୍ରଶ୍ନ କରିଥିଲେ। ଗୋଟେ ପ୍ରଦୂଷଣ କଥା ମଧ୍ୟ ସେମାନେ ଉଠେଇଛନ୍ତି। ତ ଏହା ପୂର୍ବରୁ ଜନଶୁଣାଣି କେବେ ବା ପଲ୍ଲୀସଭା ହେଇଥିଲା ନା ଏଇଟା ପ୍ରଥମ ଥର ପାଇଁ ଏଭଳି ହେଲା ଯାହାକୁ ବିରୋଧ କରାଯାଇଛି?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ସେଇ ଅଞ୍ଚଳରେ ଗୋଟେ କୌଣସି ପଲ୍ଲୀ ସଭା କିମ୍ବା ଗ୍ରାମ ସଭା ଅନୁଷ୍ଠିତ ହୋଇନାହିଁ। ପ୍ରଥମ ଥର ପାଇଁ ଏଇ ଯୋଉ ଜନଶୁଣାଣି ଅନୁଷ୍ଠିତ ହୋଇଛି, ସେ ପରିବେଶ ବିଭାଗ ତରଫରୁ ଅନୁଷ୍ଠିତ କରାଯାଇଛି। ଯଦିଓ ପ୍ରଶାସନ ତରଫରୁ ଗ୍ରାମ ସଭା ଓ ପଲ୍ଲୀ ସଭା ହେବା କଥା ସେମାନେ ଯାହା ଦାବି କରିଥିଲେ ପୂର୍ବରୁ ହେଇନି। ତେଣୁ ହଠାତ୍ ସେମାନେ ଗାଁରେ ପଶି ଜନଶୁଣାଣି କରିବାକୁ ଯାଉଛନ୍ତି ଆଉ ପୁଲିସ ପ୍ରଶାସନ ଯାହାକୁ ସମର୍ଥନ କରୁଛି, ପୁଲିସ ପ୍ରଶାସନ ଦମନ ଲୀଳା ଚଳାଇଛି ବୋଲି ସେମାନେ ଯୋଉ ଅଭିଯୋଗ କରିଥିଲେ, ତେଣୁ ସେମାନେ ସମସ୍ତେ ବିରୋଧ କରୁଛନ୍ତି, କାରଣ ଗ୍ରାମ ସଭା ପଲ୍ଲୀ ସଭା ଆଗରୁ ସେଟା କେବେ ମଧ୍ୟ ଅନୁଷ୍ଠିତ ହେଇନାହିଁ। ଶୁଭଲକ୍ଷ୍ମୀ।
ନିହାତି ଭାବରେ ତ ପୂର୍ବରୁ କେବେ ବି ପଲ୍ଲୀସଭା କି ଗ୍ରାମସଭା କରାଯାଇ ନାହିଁ, କିନ୍ତୁ ଯେତେବେଳେ କରାଗଲା ଏଇ ଜନଶୁଣାଣି, ତାକୁ ବିରୋଧ କରିଛନ୍ତି ସ୍ଥାନୀୟ ଆଦିବାସୀ ଯାହା ଦେଖିବାକୁ ମିଳିଛି। ଫଳରେ ଜନଶୁଣାଣି ବେଳେ ଯେଉଁ ଉତ୍ତେଜନା ଦେଖାଦେଲା, ସେତେବେଳେ ଜନଶୁଣାଣି ଅଧାରୁ ବନ୍ଦ କରିବାକୁ ପଡ଼ିଛି ବା ଯେମିତି ଆମ ପ୍ରତିନିଧି ଏନେଇ ଅଧିକ ସୂଚନା ଦେଉଥିଲେ। ଯଦିଓ ପରେ ଜନଶୁଣାଣି ଆରମ୍ଭ ହୋଇଥିଲା, କିନ୍ତୁ ଲୋକଙ୍କର ସେଇଭଳି ଗୋ ବ୍ୟାକ୍ ନାରା ଜାରି ରହିଥିଲା। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।